ପ୍ରତିଶୋଧ ପାଇଁ ଏବେ ଦିଲ୍ଲୀରେ ତାରା ବାହିନୀପତି। ତାରାଙ୍କ ରିପୋର୍ଟ ପଢ଼ିବା ପରେ ଏବେ ବେଣୁଗୋପାଳଙ୍କ ଅକଲ ଗୁଡୁମ। ମିନାକ୍ଷୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ କଂଗ୍ରେସ ସବୁଠୁ ଭଲ ପ୍ରଦର୍ଶନ କରିବା ପରେ ବି କଢ଼ାଗଲା ତାଙ୍କୁ କାହିଁକି? ମିନାକ୍ଷୀଙ୍କୁ କାଢ଼ିବା ସପ୍ତଗିରି ଆଉ ଶରତଙ୍କ ପାଇଁ ପଡ଼ିବ ଏବେ ମହଙ୍ଗା। ପତ୍ନୀଙ୍କ ଅପମାନର ପ୍ରତିଶୋଧ ନିଆଁରେ ଜଳୁଛନ୍ତି ତାରା ବାହିନୀପତି। ସପ୍ତଗିରି ଆଉ ଶରତଙ୍କ ପାଇଁ ଏବେ ସୃଷ୍ଟି ହେବ ଭାଲୁ ଆତଙ୍କ। କୋରାପୁଟ ଜିଲ୍ଲା କଂଗ୍ରେସରେ ସୃଷ୍ଟି ହୋଇଥିବା ନେତୃତ୍ୱ କନ୍ଦଳର ଆରପାର ଲଢ଼େଇ ପାଇଁ ଜିଲ୍ଲାର ପ୍ରଭାବୀ ନେତା ତାରା ବାହିନୀପତି ଓରଫ ଭାଲୁ ଭାଇନା ଏବେ ନିଜର ଚେଲା ଚାମୁଣ୍ଡାଙ୍କ ସହ ଦିଲ୍ଲୀର ଏଆଇସିସି କାର୍ଯ୍ୟାଳୟରେ କ୍ୟାମ୍ପ ପକାଇଛନ୍ତି। ତାରାଙ୍କର ଏହି ଦିଲ୍ଲୀ ଗସ୍ତକୁ ମିଡିଆରେ ଯେତେ ଗୁରୁତ୍ୱ ସହିତ ନେଉ ବା ନ ନେଉ, କୋରାପୁଟର ସାଂସଦ ସପ୍ତଗିରି ଉଲାକା ଓ ପିସି ସଭାପତି ଶରତ ପଟ୍ଟନାୟକ କିନ୍ତୁ ତାରାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଚାପରେ ଅଛନ୍ତି। କୋରାପୁଟ ଜିଲ୍ଲା ସଭାପତି ପରିବର୍ତ୍ତନକୁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଆଉ ତାରା ବାହିନୀଙ୍କ ମଧ୍ୟରେ ପତିଆରାର ଲଢ଼େଇ ଫଳ ବୋଲି କୁହାଯାଉଛି। ତେବେ ସମସ୍ତେ ଆଶା କରିଥିଲେ ଯେ ତାରା ବାହିନୀପତିଙ୍କ ପତ୍ନୀ ତଥା କୋରାପୁଟର ପୂର୍ବତନ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ସଭାପତି ପଦରୁ କାଢ଼ିଦେଲେ ସେଭଳି କିଛି ଅସୁବିଧା ହେବ ନାହିଁ। କିନ୍ତୁ ତାରାଙ୍କ ଦିଲ୍ଲୀ ଗସ୍ତ ପରେ ଏବେ ଲାଗୁଛି ଶରତ ଆଉ ସପ୍ତଗିରିଙ୍କ ଗଣିତ ଓଲଟା ହେବାକୁ ଯାଉଛି। ଯଦିଓ ତାରା ଏ ବିଷୟରେ ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ ତାରାଙ୍କ ଘନିଷ୍ଠ ସହଯୋଗୀଙ୍କ କହିବା କଥା ଯେ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରୁ ବାହାର କରିବାର ଅପମାନକୁ ଭୁଲି ପାରୁନାହାନ୍ତି ଭାଲୁ ଭାଇନା। ଏବେ ଭାଲୁଙ୍କ ପ୍ରତିଜ୍ଞା ଯେ ଭୁବନେଶ୍ୱରରେ ନହେଲେ ଦିଲ୍ଲୀରେ ପତ୍ନୀଙ୍କ ଅପମାନର ଜୋରଦାର ପ୍ରତିଶୋଧ ନେବେ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ତାରା ବାହିନୀପତି ଦିଲ୍ଲୀରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଭେଟିବା ବେଳେ ଯେଉଁ ସବୁ ତଥ୍ୟ ଦେଇଛନ୍ତି, ତାହା ଏବେ ସପ୍ତଗିରି ଉଲାକାଙ୍କ ପାଇଁ ବୁମେରାଙ୍ଗ ହେବାକୁ ଯାଉଛି। ସପ୍ତଗିରି ତାଙ୍କର ଦିଲ୍ଲୀ ଲବି ଦେଖାଇ ମୀନାକ୍ଷୀ ବାହିନୀପତିଙ୍କୁ ସାଇଡ୍ ମାରିଥିଲେ, କିନ୍ତୁ ତାରା ଏବେ ଯେଉଁ ତଥ୍ୟ ସହିତ ଯୁକ୍ତି ବାଢ଼ିଛନ୍ତି ତାହା ଉଭୟ ଶରତ ଆଉ ଉଲାକାଙ୍କ ପାଇଁ କାଳ ହେବ। ତେଣୁ ବେଣୁଗୋପାଳଙ୍କୁ କହିଛନ୍ତି ଯେ ଗତ ସାଧାରଣ ନିର୍ବାଚନରେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଣୁପୁର, ରାୟଗଡ଼ା ଏବଂ ବିଷମ କଟକରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା 2500 ଭୋଟରେ ପଛୁଆ ଥିଲେ। ମାତ୍ର କୋରାପୁଟରେ ତାଙ୍କୁ 5000 ଭୋଟ ଅଧିକ ମିଳିଥିଲା। ଅର୍ଥାତ୍ କୋରାପୁଟ ଭୋଟ ପାଇଁ ସେ ସାଂସଦ ଭାବେ ବିଜୟୀ ହୋଇଥିଲେ। ଖାଲି ସେତିକି ନୁହେଁ, ଏପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାର 12ଟି ଜିଲ୍ଲା ପରିଷଦ ଆସନଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କଂଗ୍ରେସ ହାତରେ ରହି ଆସୁଥିଲା। ହେଲେ ଗତ ପଞ୍ଚାୟତ ନିର୍ବାଚନରେ ଏଥିରୁ 6ଟି ଆସନ କମିଗଲା, ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ବିଜୁ ଜନତା ଦଳ ହାତକୁ ପଳାଇଲା। ତେଣୁ ତାରାଙ୍କ କହିବା କଥା, କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ କାମ କରିବା ସତ୍ତ୍ୱେ ମୀନାକ୍ଷୀ ବାହିନୀପତିଙ୍କୁ ତରବରିଆ ଭାବେ ହଟାଇ ଦିଆଗଲା। କିନ୍ତୁ ରାୟଗଡ଼ାରେ ଦଳର ପରାଜୟ ପରେ ବି ସେଠାରେ ଜିଲ୍ଲା ସଭାପତି ପରିବର୍ତ୍ତନ କରାଗଲା ନାହିଁ। ଖାଲି ସେତିକି ନୁହେଁ, ତାରା କହିଛନ୍ତି ଯେ ଗତ ପଞ୍ଚାୟତ ନିର୍ବାଚନ କୋରାପୁଟରେ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା, ଆଉ ଏଥିରେ ପ୍ରଦର୍ଶନ ଖୁବ୍ ଭଲ ରହିଛି। କେବଳ ଏତିକି ନୁହେଁ, ଗତ ପଞ୍ଚାୟତ ନିର୍ବାଚନରେ ପୁରା ଓଡ଼ିଶାରେ କଂଗ୍ରେସ ପ୍ରଦର୍ଶନ ନୈରାଶ୍ୟଜନକ ଥିବାବେଳେ କେବଳ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। କୋରାପୁଟରେ ବିଜେଡି ତାର ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଥିବା ସତ୍ତ୍ୱେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଫଳାଫଳ କଂଗ୍ରେସ ସପକ୍ଷରେ ହିଁ ଯାଇଥିଲା। ତେବେ ଏତେ ସବୁ କରିବା ପରେ ବି କାହିଁକି ତାଙ୍କୁ ପଦରୁ ହଟାଗଲା ବୋଲି ଭାଲୁ ପ୍ରଶ୍ନ କରିଛନ୍ତି। ଆଉ ତାରାଙ୍କ ଏସବୁ ଯୁକ୍ତି ଶୁଣିବା ପରେ ବେଣୁଗୋପାଳଙ୍କ ଅକଲ କୁଆଡ଼େ ଗୁଡୁମ ହୋଇଯାଇଛି। କାରଣ ସପ୍ତଗିରି ଉଲାକା କି ପିସି ସଭାପତି ଶରତ ପଟ୍ଟନାୟକ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଭଲ ପ୍ରଦର୍ଶନର ରିପୋର୍ଟ କୁଆଡ଼େ ବେଣୁଗୋପାଳଙ୍କୁ ଦେଇନଥିଲେ। ଆଉ ଏହାକୁ ନେଇ ବେଣୁଗୋପାଳ ଶରତ ଆଉ ସପ୍ତଗିରିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ମିଳିଛି। ଯଦି ଏହା ସତ ହୋଇଥାଏ, ତେବେ ଭାଲୁଙ୍କ ଆକ୍ରମଣରେ ଉଲାକା ଆଉ ଶରତ ଗୁରୁତର ଆହତ ହେବା ଥୟ ଅଟେ। ରିପୋର୍ଟ, ସତ୍ୟପାଠ।